ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଲାଲ ହିଂସା ସମ୍ପର୍କକୁ ନେଇ ପଚରାଉଚରା ଆରମ୍ଭ କଲା ପୋଲିସ। ଆଜି ବ୍ରହ୍ମପୁରରେ ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ପୋଲିସ ଅଧିକାରୀମାନେ ଜେରା କରିଛନ୍ତି। ତାଙ୍କ ଓକିଲଙ୍କ ଉପସ୍ଥିତିରେ ସବ୍ୟସାଚୀଙ୍କୁ ଜେରା କରାଯାଇଥିଲା। ଏପଟେ ପୋଲିସ ଡିଜି କହିଛନ୍ତି, ଛତିଶଗଡ଼ ଓ ଝାଡ଼ଖଣ୍ଡ ପଟୁ ଆସୁଥିବା ମାଓବାଦୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
ଛାତ୍ର ନେତାରୁ ସବ୍ୟସାଚୀ କେମିତି ହେଲେ ଲାଲ କମାଣ୍ଡର? କିଭଳି ଆରମ୍ଭ ହୋଇଥିଲା ଲାଲ କରିଡରରେ ତାଙ୍କ ଜୀବନ? କେମିତି ସେ ବନିଗଲେ ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍? ଗିରଫ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଲାଲ ଲିଙ୍କ ନେଇ ତାଙ୍କୁ ପଚରାଉଚରା ଆରମ୍ଭ କରିଛି ପୋଲିସ। ବ୍ରହ୍ମପୁର ଏସ୍ପିଙ୍କ ଅଫିସରେ ଗୁଇନ୍ଦା ବିଭାଗ ଅଧିକାରୀ, ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଅମିତାଭ ଠାକୁର, ବ୍ରହ୍ମପୁର ଏସ୍ପି ଅନିରୁଦ୍ଧ ସିଂ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସବ୍ୟସାଚୀଙ୍କୁ ଜେରା କରାଯାଉଛି। ଏହି ସମୟରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସବ୍ୟସାଚୀଙ୍କ ଓକିଲ ଦୀପକ ପଟ୍ଟନାୟକ ଉପସ୍ଥିତ ଥିଲେ। ଜେରା ବେଳେ ସବ୍ୟସାଚୀଙ୍କୁ ତାଙ୍କ ଲାଇଫ ହିଷ୍ଟ୍ରି ସମ୍ପର୍କରେ ପଚରାଯାଇଥିବା ଓକିଲ କହିଛନ୍ତି। ସେହିଭଳି ଜବତ ସାମଗ୍ରୀ ସମ୍ପର୍କରେ ତାଙ୍କୁ ପଚରାଯାଇଥିବା ମଧ୍ୟ ସୂଚନା ମିଳିଛି। ସେପଟେ ଜେରା ପୂର୍ବରୁ ସବ୍ୟସାଚୀଙ୍କୁ ତାଙ୍କ ପତ୍ନୀ ମିଲି ପଣ୍ଡା ଭେଟିଥିଲେ। ନିଜ ଓକିଲଙ୍କ ସହ ମିଲି ପଣ୍ଡା ସକାଳୁ ପହଞ୍ଚିଥିଲେ ବ୍ରହ୍ମପୁର ଏସ୍ପିଙ୍କ ଅଫିସ ସାମ୍ନାରେ। ହେଲେ ସବ୍ୟସାଚୀଙ୍କୁ ଭେଟିବା ପାଇଁ କେବଳ ମିଲିଙ୍କୁ ଏକୁଟିଆ ଭିତରକୁ ଯିବାର ସୁଯୋଗ ଦିଆଯାଇଥିଲା।
4-5 ଜଣ ଅଫିସର ବସିଥିଲେ, ଇନକ୍ଲୁଡିଂ ଏସ୍ପି ବ୍ରହ୍ମପୁର ବି ବସିଥିଲେ। ସେ ଭିତରେ ସେମାନେ ତାଙ୍କୁ ବିଭିନ୍ନ ପ୍ରକାର କଥା ପଚାରୁଥିଲେ, ଯେଉଁଥିରେ କି ସିଏ ସବ୍ୟସାଚୀ ପଣ୍ଡା କୁଲଲି ଉତ୍ତର ଦେଉଥିଲେ। ମୁଁ ଭାବୁଛି ତାଙ୍କର ବାଲ୍ୟ ଜୀବନୀ ବିଷୟରେ ପୋଲିସ ପଚାରୁଥିଲେ। ସେ ଏଣ୍ଟାୟାର ହିଷ୍ଟ୍ରି ତାଙ୍କର ବିଷୟରେ, ସେ କ'ଣ କରୁଥିଲେ, କ'ଣ ନାହିଁ, ସେ କ'ଣ କରିଛନ୍ତି, କ'ଣ ଏଜୁକେସନାଲ କ୍ୱାଲିଫିକେସନ, ସେ ବିଷୟ ପଚାରୁଥିଲେ।
ହଁ, ମୁଁ କଥା ହେଲି। ତାଙ୍କୁ ମାଡ଼ ହେଇଥିଲା ବୋଲି କହିଲେ। ଏଇଠି ଆଖିରେ ବାଜିଛି ତାଙ୍କର ସବୁ ମାଡ଼। ଦେଖିକି ବି ମୁଁ ଆସିଲି। ତାଙ୍କୁ ଟିକେ ଡାକ୍ତର ଚିକିତ୍ସା ଦରକାର ଏବଂ ଡାକ୍ତର ଚିକିତ୍ସା କରାଯାଉଛି, କିନ୍ତୁ ଆଖି ଭଳିଆ ଗୋଟେ ସେନ୍ସିଟିଭ ପାର୍ଟ ପାଇଁ ଟିକେ ଅଧିକ ମଡର୍ଣ୍ଣାଇଜ ଦରକାର, ଟ୍ରିଟମେଣ୍ଟ ଦରକାର, ଯୋଉଟାକି ଦେଖିବାକୁ ପଡ଼ିବ।
ଏପଟେ ପୋଲିସ ଡିଜି ସଞ୍ଜୀବ ବାରିକ କହିଛନ୍ତି, ସବ୍ୟସାଚୀ ଗିରଫ ହେବା ପରେ ନକ୍ସଲ ଇତିହାସର ଗୋଟିଏ ଅଧ୍ୟାୟ ସରିଛି। ତେବେ ଆଗକୁ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ଆସୁଥିବା ମାଓବାଦୀ ବଡ଼ ଚ୍ୟାଲେଞ୍ଜ ଓ ସେମାନଙ୍କ ଉପରେ ଓଡ଼ିଶା ପୋଲିସର କଡ଼ା ନଜର ଥିବା ଡିଜିପି କହିଛନ୍ତି।
ସବ୍ୟସାଚୀ ଆରେଷ୍ଟ ହେଲା ପରେ ଗୋଟେ ଅଧ୍ୟାୟ ମୁଁ ଭାବୁଛି ନକ୍ସଲର ଇତିହାସରେ ଖତମ ହେଇଯାଇଛି। ବର୍ତ୍ତମାନରେ ଆମ ପାଇଁ ଚ୍ୟାଲେଞ୍ଜ ଅଛି ଯେ ଛତିଶଗଡ଼ରେ ଯେ ବହୁତ ନକ୍ସଲମାନେ ଯୋଗ ଦେଇଛନ୍ତି ଓଡ଼ିଶାରେ ଆସିକରି, ବିଶେଷ କରି ପଶ୍ଚିମ ଅଞ୍ଚଳରେ, ତାପରେ ଉତ୍ତରାଞ୍ଚଳରେ, ଝାଡ଼ଖଣ୍ଡରେ ଯେ ବହୁତ ଲୋକ ସମ୍ବଲପୁର, ଦେବଗଡ଼, ସୋନପୁର ଏ ଅଞ୍ଚଳରେ ବୁଲାବୁଲି କରିଛନ୍ତି, ସେମାନେ ଆମର ବିଶେଷ ଦୃଷ୍ଟିରେ ଅଛି ଆଉ ଅଭିଯାନ ତେଜ ହେବ।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।